ପ୍ଲସ୍ ଖବର ହିଁ।
ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ପ୍ରତ୍ୟାହାରର ପ୍ରତିବାଦ କରୁଛି ବିଜେଡି। କୋଭିଡ ଜନିତ ବିପର୍ଯ୍ୟୟ ସମୟରେ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କୁ ଯୋଗାଇ ଆସୁଥିବା ଅତିରିକ୍ତ ଚାଉଳ ଯୋଗାଣ ବନ୍ଦ ରଖିଛନ୍ତି। ଗରିବ ରାସନ କାର୍ଡଧାରୀ ପରିବାରଙ୍କୁ ଖାଦ୍ୟ ଯୋଗାଣ ବନ୍ଦ ରଖିବା ପରେ କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ବିରୋଧରେ ବିଜୁ ଜନତା ଦଳ ସ୍ୱର ଉଠାଇଛି। ଦୁଃଖୀ ଦରିଦ୍ରଙ୍କୁ ଅନ୍ନଦାନରୁ ବଞ୍ଚିତ କରିଥିବା କେନ୍ଦ୍ର ସରକାରଙ୍କ ନିକଟରେ ସାଧାରଣ ଜନତାଙ୍କ ପାଇଁ ଦାବି ଉଠାଇଛି ବିଜେଡି। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମେ ରାଜ୍ୟପାଳ, ପରେ ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଉପସ୍ଥିତ ହୋଇ ଦଳୀୟ କର୍ମୀମାନେ ଆମ ଚାଉଳ ଆମକୁ ଫେରାଇ ଦିଅ ଦାବି କରିଥିଲେ। ସେହିପରି ଗୁରୁବାର ଦିନ ବି ଓଡ଼ିଶାର 315ଟି ବ୍ଲକ ସମ୍ମୁଖରେ ବି ଆନ୍ଦୋଳନ ହୋଇଛି। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ସମ୍ମୁଖରେ ବ୍ଲକ ଅଧୀନସ୍ଥ 31 ପଞ୍ଚାୟତରୁ ଦଳୀୟ କର୍ମୀ ଓ ପଞ୍ଚାୟତିରାଜର ପ୍ରତିନିଧି ଆଦି ଉପସ୍ଥିତ ରହି ଚାଉଳ ଯୋଗାଣ ବନ୍ଦର ପ୍ରତିବାଦ କରିଛନ୍ତି। ଆଉ କେନ୍ଦ୍ର ବିରୋଧୀ ନାରାବାଜି ଦେଇ ଦଳର ଲୋକେ ରାଲିରେ ଆସି ଆୟୋଜିତ ସଭାସ୍ଥଳୀରେ ପହଞ୍ଚିଥିଲେ। ଦଳୀୟ କର୍ମୀ ଭାବେ ହେମନ୍ତ କୁମାର ସାହୁ, ବିଜୟ କୁମାର ଜେନା, ଅମରେନ୍ଦ୍ର ସାମଲ, ଶ୍ରୀଧର ସାମଲ, ସୁରଭି ଜେନା, ସରୋଜିନୀ ସେଠୀ ଉପସ୍ଥିତ ଥିଲେ। ଆଉ ପଞ୍ଚାୟତିରାଜ ପ୍ରତିନିଧି କଳ୍ପନା ରାଉତ, ବିଜୟ ଶୁକ୍ଳା, ଅରବିନ୍ଦ ଜେନା, ପ୍ରଜ୍ଞା ପରମିତା କର, ପ୍ରିୟଙ୍କା ସାମଲ, ମଞ୍ଜୁଲତା ସାମନ୍ତରାୟ, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ଜ୍ୟୋତି ପ୍ରକାଶ ଖଟୁଆ, ମମତା ସାମଲ, ସ୍ୱର୍ଣ୍ଣପ୍ରଭା ବେହେରା, ରତିକାନ୍ତ ପଣ୍ଡା ଆଦି ଯୋଗ ଦେଇଥିଲେ। ସଭା ଶେଷରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଆଗାମୀ ଦିନରେ ଏହି ସମ୍ବେଦନଶୀଳ ବିଷୟ ପ୍ରତି କେନ୍ଦ୍ର ଅଣଦେଖା କଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳର ଆଗଧାଡ଼ିର କର୍ମୀମାନେ କହନ୍ତି। Bureau report, Odisha plus.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର ଯେଉଁ 5 କେଜି ରାସନ ଚାଉଳ କାଟି ଦେଇଛନ୍ତି, ଫ୍ରିରେ ଯେଉଁଟା ଦିଆହେଉଥିଲା କୋଭିଡ ସମୟରେ, କାଟି ଦେଇଥିବାରୁ ଆମେ ସମସ୍ତେ ଆଜି ଏଠି ମିଳିତ ଭାବରେ ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳା ଏବଂ ମୁରବୀମାନେ ସମସ୍ତେ ମିଳିତ ଭାବରେ ଆଜି ଏଠି ପ୍ରତିବାଦ ସଭା କଲୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରୁଛୁ।
ଯଦି ରାଷ୍ଟ୍ରପତି ବା କେନ୍ଦ୍ର ସରକାର ଏଥିପ୍ରତି ଅବହେଳା ଦେଖିଲେ, ଆଗାମୀ ଦିନରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ଆଗାମୀ ଦିନରେ ଦଳ ଲଢ଼େଇ କରିବ ଏବଂ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ କାଲି କାର୍ଯ୍ୟକ୍ରମ ହୋଇଥିଲା, ଆଜି ବ୍ଲକ ସ୍ତରରେ ହେଇଛି। ସବୁ ସ୍ତରକୁ ଏ କାର୍ଯ୍ୟକ୍ରମକୁ ନିଆଯିବ। ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରାଯିବ ଏବଂ କେନ୍ଦ୍ର ସରକାରଙ୍କୁ ଓଡ଼ିଶାବାସୀ ଆଗାମୀ 24 ନିର୍ବାଚନରେ ଜବାବ ଦେବେ, ତମେ ଆମ ହକ୍ ଛଡ଼େଇ ନେଲେ ଆମେ ତମକୁ ଦେଖେଇଦେବୁ। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଏକ ଅଛି, ଦୃଢ଼ୀଭୂତ ଅଛି। ଯଦି ତୁମେ ନଦେବ, ଆମ ହକ୍ ପାଇଁ ଆମେ ଲଢ଼ିବୁ। ଆମ ନେତା ନବୀନ ପଟ୍ଟନାୟକ ଆମ ଦାବି ପୂରଣ କରିବେ।
କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣ ନୀତି ଏବଂ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଯେଉଁ କରାଯାଇଥିଲା କେନ୍ଦ୍ର ସରକାରଙ୍କର, ସେଇ ଯୋଜନାରେ ସାଧାରଣ ଗରିବ ଖାଉଟିଙ୍କୁ 5 କେଜି ଲେଖା ଯେଉଁ ଚାଉଳ ଦିଆଯାଉଥିଲା, ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏହାର ପ୍ରତିବାଦରେ ଆମର ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କରୁଛି। ଗତକାଲି ପଞ୍ଚାୟତ ସ୍ତରରେ ହେଉଥିଲା ଏବଂ ଆଜି ବ୍ଲକ ସ୍ତରରେ ହେଉଛି।
ଆଗାମୀ
ଆଜି ଆମର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଠି ବ୍ଲକ ପରିସର ମଧ୍ୟରେ ପ୍ରତିବାଦ ସଭା କରାଯାଇଥିଲା, ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଡ଼ ଭାଇ ଅତନୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ। ଯେ ପର୍ଯ୍ୟନ୍ତ ଆମର କେନ୍ଦ୍ର ଆମ ଦାବି ନ ପୂରଣ କରିଛି, ଗରିବମାନଙ୍କର ଚାଉଳ ଫେରାଇ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଲଢ଼େଇ ଆମ ଦ୍ୱାରା ଜାରି ରହିଥିବ, ପ୍ରତିବାଦ କରିଚାଲିଥିବ।
ଓଡ଼ିଶା ପ୍ଲସ୍।